ଦେଖିବା HTMLର କଲର୍ କୋଡ଼୍। ବିଭିନ୍ନ ୱେବ୍ ଡିଜାଇନ୍ ଲାଙ୍ଗୁଏଜ୍ ବା ୱେବ୍ ପେଜ୍ କ୍ରିଏଟ୍ କଲାବେଳକୁ ଏହିସବୁ କଲର୍କୁ କିଭଳି ଭାବେ ବ୍ୟବହାର କରାଯାଏ, ଚାଲନ୍ତୁ ଏହି ଭିଡ଼ିଓରେ ଆଜି ଦେଖିବା। ତ ମୁଁ ଗୋଟେ ପେଜ୍ ଆଗରୁ ଅଲରେଡ଼ି ନେଇଯାଇଛି, ତ ତାକୁ ମୁଁ ସେଭ୍ ବି କରିନେଉଛି କଲର୍ ନେମ୍ରେ color.html। ଓକେ, ଦେଖନ୍ତୁ ଇଏ ରହିଗଲା କଲର୍। ଓକେ, ଦେଖନ୍ତୁ ଗୋଟେ ବ୍ଲାଙ୍କ ପେଜ୍ ଫାଷ୍ଟ କରିଦେଇଛି। ନେକ୍ସଟ ଚାଲନ୍ତୁ କିଛି ତାକୁ କଲର୍ସ ଏଫେକ୍ଟ ଦେଇଦେବା। ନୋଟପ୍ୟାଡ଼, ତ ମୁଁ ଏଠି ସିମ୍ପଲ୍ ଲେଖିଦେଉଛି ଫଣ୍ଟ। ଯେପରିକି ଆମେ କଲର୍ କୋଡ଼୍ ବା କିଛି ଫଣ୍ଟ ସାଇଜ୍ ଆପ୍ଲାଏ କଲା ବେଳକୁ ଦେଉଛେ, ସେପରି ମୁଁ ନେଇଯାଉଛି ଫଣ୍ଟ କଲର୍ସ। ସପୋଜ୍ ମୁଁ ଲେଖିଦେଉଛି Tech in Odia. Okay, Tech in Odia. କଲର୍ଟା ମୁଁ ଛାଡ଼ି ଦେଉଛି। ଫାର୍ଷ୍ଟ କିଛି ସାଇଜ୍ ନେଇଯିବା, ସାଇଜ୍ ବା ଫେସ୍ ବି ନେଇଯିବା। ଫେସ୍ ସପୋଜ୍ ମୁଁ ଦେଇଦେଉଛି ମନୋଟାଇପ୍ କର୍ସିଭା। ଓକେ, ନେକ୍ସଟ ନେଇଯିବା କିଛି ସାଇଜ୍, ସପୋଜ୍ ମୁଁ ଦେଇଦେଉଛି 7। ଓକେ, ଫଣ୍ଟକୁ କ୍ଲୋଜ୍ କରିନେଲି। ଓକେ, କଲର୍ସ କୋଡ଼୍। ତ ଚାଲନ୍ତୁ ମୁଁ ଗୁଗଲରେ ଯାଇକି କିଛି କଲର୍ସ କୋଡ଼୍ ଦେଖନ୍ତୁ କିପରି ପାଇବେ। ସପୋଜ୍ HTML colour code ଲେଖିଦେବେ, କଲର୍ କୋଡ଼୍ସ। ତ ବହୁତ ଗୁଡ଼ିଏ ପେଜ୍ ଅଛି, ତ ସେଇ ଭିତରେ ଦେଖନ୍ତୁ ବହୁତ ଗୁଡ଼ିଏ ଆସୁଛି ଅପସନ୍ସ। ତ ଯେକୌଣସି ମୁଁ ଗୋଟେ ନେଇଯାଉଛି। ଦେଖନ୍ତୁ କେତେ ଟାଇପ୍ର କଲର୍ସ ଅଛି, ଯେଗୁଡ଼ିକରୁ ଆମର କଲର୍ସ ନେମ୍ ବି ପକାଇ ପାରିବା କିମ୍ବା ତାର କୋଡ଼ିଂ ଯାକ ବି ଅଛି, କୋଡ଼ିଂ ବି ଆପ୍ଲାଏ କରିପାରିବା। ଦେଖନ୍ତୁ ବହୁତ ଗୁଡ଼ିଏ ଅଛି କଲର୍ସ। ଓକେ, ଦେଖନ୍ତୁ କଲର୍ସ କୋଡ଼୍ ଏଠୁ ବି ନେଇପାରିବା। ଦେଖନ୍ତୁ ମୁଁ ଦୁଇ ତିନିଟା ପେଜ୍ ଅଲରେଡ଼ି ଓପେନ୍ କରିନେଉଛି ଦେଖିବା ପାଇଁ। ତ ଏଠି ବି କ'ଣ ସବୁ କଲର୍ସ ଆସୁଛି ଦେଖିବା। ଦେଖନ୍ତୁ ଏଠି ବହୁତ ଗୁଡ଼ିଏ କଲର୍ସ ଆସିଗଲା। ଓକେ, ଦେଖନ୍ତୁ କଲର୍ସ ନେମ୍, ତାପରେ ରାଇଟ୍ ସାଇଡ଼୍କୁ ତାର କଲର୍ କୋଡ଼୍ ବି ରହିଅଛି, ତଳେ ବି ଲେଖା ହେଇଛି କଲର୍ସ ନେମ୍। ଓକେ, ମୁଁ ଯେକୌଣସି ଗୋଟେ କଲର୍ ନେଇଯାଉଛି, ସପୋଜ୍ ଗ୍ରୀନ୍ କଲର୍। ଦେଖନ୍ତୁ ଗ୍ରୀନ୍ କଲର୍, ଗ୍ରୀନ୍ର କେତେ ଟାଇପ୍ସର କଲର୍ସ ଅଛି ସବୁ ଆସିଗଲା। ତ ଏ ଭିତରେ ମୁଁ କଲର୍ସ ନେମିଂ ନେଇପାରିବି କିମ୍ବା ଏ କଲର୍ କୋଡ଼୍ ବି ନେଇପାରିବି। ଓକେ, ସିମ୍ପଲି ଏ କୋଡ଼୍କୁ ମୁଁ ଏଠି ପେଷ୍ଟ କରିନେଉଛି, ପେଷ୍ଟ ଦେନ୍ ରିଫ୍ରେଶ୍। ଦେଖନ୍ତୁ ଆସିଗଲା। ଓକେ, ତ ଏଇଭଳି ଆପଣ କ'ଣ କରିପାରିବେ, ଇଣ୍ଟରନେଟ୍ରୁ ଯେକୌଣସି କଲର୍ସ କୋଡ଼୍ ମାନେ ଡିଫରେଣ୍ଟ ଟାଇପ୍ସ ଅଫ୍ ଭେରାଇଟିର କଲର୍ କୋଡ଼୍ ଆପଣ ଆପ୍ଲାଏ କରିପାରିବେ। ମୁଁ ବିଜି କଲର୍ ବି ଦେଇ ନେଉଛି, ବିଜି କଲର୍ସ। ଆଉ ଚାଲନ୍ତୁ ଆଉ କିଛି କଲର୍ ନେବା, ସପୋଜ୍ ମେରୁନ୍। ଦେଖନ୍ତୁ ମେରୁନ୍ର ବି ବହୁତ ଗୁଡ଼ିଏ କଲର୍ସ କୋଡ଼୍ ନେଇଯାଉଛି, କୋଡ଼୍ସ କିମ୍ବା ଏଇ କୋଡ଼୍, ପେଷ୍ଟ, ରିଫ୍ରେଶ୍। ଦେଖନ୍ତୁ ଆସିଗଲା। ଓକେ, ଫଣ୍ଟ ମୁଁ ଆଉ ଗୋଟେ ଲାଇନ୍ସ କିଛି ନେଇକି ଏକ୍ଜାମ୍ପଲ୍ ଦେଖେଇ ଦେଉଛି ଗୋଟେ। ମୁଁ ସେଥିପାଇଁ ନ ଲେଖିକି ଡାଇରେକ୍ଟ ଫଣ୍ଟକୁ କପି କରିନେଉଛି, କପି ପେଷ୍ଟ କରିଦେଉଛି। ଆଉ କିଛି ଲେଖିନେବା, suppose welcome to my YouTube channel. Okay, ଆକୁ ବି କିଛି ମୁଁ କଲର୍ସ ଅର୍ ଫେସ୍ ଚେଞ୍ଜ କରିଦେଉଛି। ସପୋଜ୍ ମୁଁ ଏଲଜିରେ ନେଇଯାଉଛି। ଓକେ, ସେମିତି ଆର କଲର୍ ବି ଚେଞ୍ଜ କରିଦେବା। ଏଗେନ୍ ମୁଁ ଗୁଗଲକୁ ଯିବି, କିଛି କଲର୍ସ କୋଡ଼୍ସ ନ୍ୟୁ ଦେଖିଦେବି। ସପୋଜ୍ ବ୍ଲୁ, ଦେଖନ୍ତୁ ବ୍ଲୁ ଟାଇପ୍ କ୍ଲିକ୍ କଲେ different types of blue colours ଆସିବ, କେତେ ଟାଇପ୍ସର ଭେରାଇଟିଜ୍ କଲର୍ସ ଆପିୟର ହେବ। ଓକେ, ଆସିଗଲା, ଡିଫରେଣ୍ଟ ଟାଇପ୍ସର ବ୍ଲୁ କଲର୍ସ ଆପିୟର ହେଇଗଲା। ଓକେ, ଏଠୁ ମୁଁ କିଛି ଯେକୌଣସି କଲର୍ସ ନେମ୍ କିମ୍ବା କଲର୍ସ କୋଡ଼୍ ଯାହା ବି ନେଇପାରିବି। ଦେନ୍ ପେଷ୍ଟ, ସେଭ୍, ରିଫ୍ରେଶ୍। ଦେଖନ୍ତୁ ଆସିଗଲା welcome to my channel. Okay, next ମୁଁ ଆକୁ ଟିକେ ବ୍ରେକ୍ ଅର୍ BR code apply କରିନେଉଛି ଲାଇନ୍ଟାକୁ ତଳେ ଆଣିବା ପାଇଁ। BR, okay, ତଳେ ଆସିଗଲା। ତ ଦେଖନ୍ତୁ କେତେ ଟାଇପ୍ସର କଲର୍ସ HTMLରେ ବା ଆପଣ ଯେକୌଣସି ୱେବ୍ ପେଜ୍ ଡିଜାଇନ୍ କଲାବେଳକୁ ଏଇଭଳି ଆପଣ ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ନେଇପାରିବେ। ତ ସବୁ କଲର୍ ତ ମନେ ରଖିପାରିବାନି, ତ ସେଥିପାଇଁ ଆମେ କ'ଣ କରିବା, ସିମ୍ପଲ୍ ଗୁଗଲରେ ଯାଇକି ୱେବ୍ ଡିଜାଇନ୍ କଲର୍ସ କିମ୍ବା HTML colour code type କଲେ ଆସିଯିବ ବହୁତ ଗୁଡ଼ିଏ କଲର୍ସ। ତ ଏସବୁ ଡିଫରେଣ୍ଟ କଲର୍ସ ଆମେ ନେଇପାରିବା। ପେଷ୍ଟ, Save again, refresh. Okay, font colors ଟିକେ ଚେଞ୍ଜ କରିଦେବା। ଆମେ ଏଇ ଭିଡ଼ିଓରେ ଦେଖିଲେ HTML କିଭଳି ଭାବେ କଲର୍ କୋଡ଼୍ ବ୍ୟବହାର କରାଯାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦେବେ।